ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବହୁ ବାଦ ବିବାଦ ଏବଂ ବୟକଟ୍ ପରେ ଆଜି ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି। ଟି20 ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଜି ଶ୍ରୀଲଙ୍କାର କଲମ୍ବୋର ପ୍ରେମାଦାସା ଷ୍ଟାଡିୟମରେ ଭେଟାଭେଟି ହେବାକୁ ଯାଉଛନ୍ତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଭାରତ। ଗୋଟିଏ ପଟେ ସଲମାନ ଆଗାଙ୍କ ଦଳ, ଆଉ ଗୋଟିଏ ପଟେ ସୂର୍ଯ୍ୟ କୁମାର ଯାଦବଙ୍କ ସେନାଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଆପଣଙ୍କୁ କହି ରଖେ ଯେ ଆଜିର ମ୍ୟାଚ୍ରେ ବଡ଼ ପରିବର୍ତ୍ତନ ଟିମ୍ ଇଣ୍ଡିଆ କରିପାରେ, ଗୋଟିଏ ପରିବର୍ତ୍ତନ ହୋଇପାରେ। ସେପଟେ ପାକିସ୍ତାନ ମଧ୍ୟ କିଛି ତାଙ୍କ ପ୍ଲେଇଂ ଇଲେଭେନରେ ଚେଞ୍ଜେସ୍ ଆଣିପାରେ। ଆପଣଙ୍କୁ କହି ରଖେ ଯେ ଗତକାଲି ଯେତେବେଳେ ପ୍ରାକ୍ଟିସ୍ ସେସନ୍ ଚାଲିଥିଲା, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଉସମାନ ତାରିଖଙ୍କ ଭଳି ବୋଲିଂ କରୁଥିଲେ। ବ୍ୟାଟରମାନଙ୍କୁ ପ୍ରାକ୍ଟିସ୍ କରୁଥିଲେ ଯେ ଉସମାନ ତାରିଖ ଯେମିତି ବୋଲିଂ କଲାବେଳେ ପଜ୍ ନେଉଛନ୍ତି 2 ସେକେଣ୍ଡର, ସେଇଭଳି ଭାବରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟିମ୍ର ବ୍ୟାଟରମାନଙ୍କୁ ବୋଲିଂ କରିଥିଲେ ଏବଂ ପ୍ରାକ୍ଟିସ୍ କରାଇଥିଲେ ଯେ ଉସମାନ ତାରିଖ ଯେମିତି ଭାବରେ ବୋଲିଂ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ଜଣେ ଅର୍ଥୋଡକ୍ସ ସ୍ପିନର ଭାବରେ ସେ ମଧ୍ୟ ନିକଟ ଅତୀତରେ ଭଲ ବୋଲିଂ କରିଛନ୍ତି ଏବଂ ଆଇଏଲଟି ଟି20ରେ ସେ ଯେଉଁ ଦଳ ପାଇଁ ଖେଳୁଥିଲେ, ତାକୁ ଚମ୍ପିଆନ୍ ମଧ୍ୟ କରାଇଥିଲେ। ସେମିଫାଇନାଲ୍, ଫାଇନାଲରେ ଚମତ୍କାର ବୋଲିଂ ପାଇଁ ଚମ୍ପିଆନ୍ ହୋଇଥିଲା। ଆଉ ଏବେ ପାକିସ୍ତାନ ଟିମ୍ରେ ସେ ମଧ୍ୟ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି। ତ ତାଙ୍କୁ ଲକ୍ଷ୍ୟରେ ରଖି ଟିମ୍ ଇଣ୍ଡିଆର ବ୍ୟାଟରମାନଙ୍କୁ ମଧ୍ୟ ସେଇଭଳି ପ୍ରାକ୍ଟିସ୍ କରାଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଯାହାର ଚିତ୍ର ଆପଣ ଆମ ସ୍କ୍ରିନ୍ରେ ଦେଖୁଛନ୍ତି। ଅଭିଷେକ ଶର୍ମାଙ୍କୁ ହୁଅନ୍ତୁ, ଇଶାନ କିଷାନଙ୍କୁ ହଉ, ସୂର୍ଯ୍ୟକୁମାର ଯାଦବ କାଲି ବୋଲିଂ କରାଇଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଚର୍ଚ୍ଚା ହେଉଥିଲା ଯେ ହୁଏତ ଅଭିଷେକ ଶର୍ମା ଆଜିର ମ୍ୟାଚ୍ ଖେଳି ନ ପାରନ୍ତି ବୋଲି। କିନ୍ତୁ ଗତକାଲି ଯେତେବେଳେ ପ୍ରେସ୍ କନଫରେନ୍ସ ଥିଲା, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଆଜି ମ୍ୟାଚ୍ରେ ଅଭିଷେକ ଶର୍ମା ମଧ୍ୟ ଖେଳିପାରନ୍ତି, କାରଣ କାଲି ପ୍ରାକ୍ଟିସ୍ ସେସନ୍ରେ ଖୁବ୍ ଧୂଆଁଧାର ଭାବରେ ବ୍ୟାଟିଂ କରୁଥିଲେ ଅଭିଷେକ ଶର୍ମା, ଛକା ଚୌକାର ବର୍ଷା କରୁଥିଲେ ପ୍ରାକ୍ଟିସ୍ ସେସନ୍ରେ। ପୁରାପୁରି ଫିଟ୍ ନଜର ଆସୁଛନ୍ତି। ସେ ମଧ୍ୟ ଆଜି ପ୍ଲେଇଂ ଇଲେଭେନରେ ସ୍ଥାନ ପାଇପାରନ୍ତି। ଏବଂ ଆପଣଙ୍କୁ କହି ରଖେ, ଗୋଟେ ଅତିରିକ୍ତ ସ୍ପିନର ମଧ୍ୟ ଭାରତୀୟ ଦଳରେ ସାମିଲ କରିପାରନ୍ତି। ୱାଶିଂଟନ ସୁନ୍ଦରଙ୍କୁ ଆଜିର ମ୍ୟାଚ୍ରେ ଆପଣମାନେ ଦେଖିପାରନ୍ତି। ଦୁଇ ଜଣ ପେସର ମଧ୍ୟ ବୁମରା ଏବଂ ଅର୍ଶଦୀପ ସିଂ ମଧ୍ୟ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇପାରନ୍ତି ଏବଂ ସଞ୍ଜୁ ସାମସନ ବାହାରକୁ ଯିବେ ଯଦି ଅଭିଷେକ ଶର୍ମାଙ୍କର କମ୍ବ୍ୟାକ୍ ହୁଏ। ତ ଏଇଭଳି କିଛି କମ୍ବିନେସନ୍ ସହିତ ଟିମ୍ ଇଣ୍ଡିଆ ଆଜି ପଡ଼ିଆକୁ ଓହ୍ଲାଇବାକୁ ଚାହିଁବ। ଆପଣଙ୍କୁ କହି ରଖେ ଯେ ପ୍ଲେଇଂ ଇଲେଭେନ୍ ଟିମ୍ ଇଣ୍ଡିଆର ଏମିତି କିଛି ରହିବ। ଯଦି ପ୍ଲେଇଂ ଇଲେଭେନ୍ କଥା କହିବା, ଅଭିଷେକ ଶର୍ମା, ଇଶାନ କିଷାନ ଓପନ୍ କରିବେ, ତିଳକ ବର୍ମା ନମ୍ବର 3ରେ ଖେଳିବେ, ସୂର୍ଯ୍ୟକୁମାର ଯାଦବ ନମ୍ବର 4 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ। ସେହିଭଳି ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ସିରାଜ, ସଞ୍ଜୁ ସାମସନ ଏବଂ ରିଙ୍କୁ ସିଂ ହୁଏତ ଆଜିର ମ୍ୟାଚ୍ରୁ ସେମାନଙ୍କୁ ବାଦ ଦିଆଯାଇପାରେ, ଯେହେତୁ କଲମ୍ବୋ ପିଚ୍ରେ, ପ୍ରେମାଦାସା ଷ୍ଟାଡିୟମରେ ସ୍ପିନ୍ ଏବଂ ପେସ୍ ପାଇଁ ଉଭୟ ସୁହାଉଥିବା ପିଚ୍, କେତେବେଳେ ବି ପେସରମାନେ ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରନ୍ତି। ସେଥିପାଇଁ ଆପଣ ଦେଖିଥିବେ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବୋଲିଂ କରୁଛନ୍ତି, ମିଡ଼ିୟମ୍ ପେସ୍ ପକାଉଛନ୍ତି। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଦୁଇ ଜଣ ସ୍ପେଶାଲିଷ୍ଟ ପେସର ଅଛନ୍ତି। ସ୍ପିନର ଭାବରେ କୁଲଦୀପ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ମଧ୍ୟ ଅଛନ୍ତି ଟିମ୍ରେ। ତ ନିଶ୍ଚୟ ଭାବରେ ଏଇଭଳି କିଛି କମ୍ବିନେସନକୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ସେଇଭଳି ଯଦି ପାକିସ୍ତାନ କଥା କହିବା, ପାକିସ୍ତାନ ପାଖରେ ମଧ୍ୟ ଦୁଇ ତିନିଟି ଭେଟରାନ୍ ସ୍ପିନର ଅଛନ୍ତି। ଆପଣ ଅବରାର ଅହମଦ କଥା କହିପାରନ୍ତି ଏବଂ ଉସମାନ ତାରିଖଙ୍କ କଥା କହିପାରନ୍ତି। ସଦାବ ଖାନ ମଧ୍ୟ ଅଛନ୍ତି, ସଇମ ଆୟୁବ ମଧ୍ୟ ଅଛନ୍ତି। ଏହି ପ୍ରକାର କମ୍ବିନେସନକୁ ନେଇ ପାକିସ୍ତାନ ମଧ୍ୟ ଓହ୍ଲାଇପାରେ। ତ ନିଶ୍ଚିତ ଭାବରେ ଆଜି ଗୋଟିଏ ବଡ଼ ରୋଚକ ଚମତ୍କାର ମ୍ୟାଚ୍ ଦେଖିବାକୁ ମିଳିବ। ଏବଂ ଆପଣଙ୍କୁ ଯଦି କହେ ଯେ ଟି20ରେ ଭାରତ ପାକିସ୍ତାନ ଏପର୍ଯ୍ୟନ୍ତ ମୋଟ 8 ଥର ଭେଟାଭେଟି ହୋଇଛନ୍ତି, 7 ଥର ଟିମ୍ ଇଣ୍ଡିଆ ଜିତିଛି, ଲଗାତାର ଭାବରେ ପାକିସ୍ତାନକୁ ହରାଇ ଚାଲିଛି, ଆଉ ଗୋଟିଏ ମ୍ୟାଚ୍ରେ ପାକିସ୍ତାନ ଜିତିଛି। ତ ଆଜିର ମ୍ୟାଚ୍ କଡ଼ା ଟକ୍କର, ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍, ଯାହାକୁ ନେଇ ସାରା ବିଶ୍ୱ କ୍ରିକେଟର ମଧ୍ୟ ନଜର ରହିଛି। ଆଉ ଆପଣଙ୍କୁ ଲାଗୁଛି ଆଜି କେଉଁ ଦଳ ବିଜୟ ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।